ଗୋଟେ ଘରେ ମା ପୁଅ ରହୁଥିଲେ। ମା ଥିଲା ଅନ୍ଧ, ପୁଅକୁ ହେଇଥିଲା 5 ବର୍ଷ। ବାପା ତାର ମରିଯାଇଥିଲେ। ମା ଅନ୍ଧ ହେଇ ମଧ୍ୟ ପୁଅକୁ ଖେଳ ପଡ଼ିଆକୁ ନେଉଥିଲା ଖେଳିବା ପାଇଁ, ସ୍କୁଲ ନେଉଥିଲା, କାରଣ ତାର ଆଖି ଆଗରେ ଥିଲା ମୋ ପୁଅ କେମିତି ଭଲ ମଣିଷଟେ ହେଇକି ବାହାରିବ। ପୁଅ ଧୀରେ ଧୀରେ ବଡ଼ ହେଲା। ଅଷ୍ଟମ ନବମରେ ଯେତେବେଳେ ପଢ଼ିଲା, ତା ସାଙ୍ଗମାନେ ତାକୁ କହିଲା, ଆରେ ତୋ ବାପ ମରିଯାଇଛି, ତୋ ମା ଅନ୍ଧ। ତାକୁ ଯେତେ କଷ୍ଟ ହେଲେ ମଧ୍ୟ ସେ ମାଆକୁ ଛାଡ଼ି ଯାଉନଥିଲା। ଦିନେ ପୁଅ ଭଲ ଚାକିରି କଲା, ତାର ସ୍ତ୍ରୀ ଆସିଲା, ତାର ପୁଅଟେ ବି ହେଲା। ତା ସ୍ତ୍ରୀ କହିଲା, ଦେଖ, ଅନ୍ଧ ମାଆକୁ କାହିଁକି ଘରେ ରଖିଛ, ତାଙ୍କୁ ଆଶ୍ରମରେ ଛାଡ଼ିଦିଅ, ସେ ତ କୌଣସି କାମର ହିଁ ଲାଇକ୍ ନୁହଁ। ପୁଅଟି ନେଇକି ତା ଅନ୍ଧ ମାଆକୁ ଆଶ୍ରମରେ ଛାଡ଼ିଦେଲା। ଆଶ୍ରମକୁ ଧୀରେ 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 ଯିବା ଆସିବା ପୁଅର ବନ୍ଦ ହେଇଗଲା। କିଛି ଦିନ ପରେ ଆଶ୍ରମରୁ ଫୋନ୍ ଆସିଲା, ତମ ମାଆଙ୍କର ଡେଥ୍ ହେଇଯାଇଛି। ପୁଅ ଯାଇକି ଯେତେବେଳେ ମା ପାଖରେ ବସେ, ମା ମୁଣ୍ଡ ତଳେ ଗୋଟେ ଚିଠିଟେ ଥିଲା। ପୁଅ ଚିଠିରେ ପଢ଼ିବାକୁ ଆରମ୍ଭ କଲା। ସେ ଚିଠିରେ ମା ଲେଖିଥିଲା, ପୁଅ, ତୁ ଯେତେବେଳେ 3 ବର୍ଷର ହେଇଥିଲୁ, କୌଣସି କାରଣବଶତଃ କ'ଣ ବାଜିକିରି ତୋର ଆଖି ଦୁଇଟା ନଷ୍ଟ ହେଇଯାଇଥିଲା। ତେଣୁ ମୋ ଆଖି ଦୁଇଟା ତୋତେ ଲଗେଇ ଦେଇଥିଲି। ଯଦି ମୋ ଆଖି ତୋତେ କଷ୍ଟ ଦିଏ, ତାହେଲେ ତୁ ମୋତେ ଭୁଲ ବୁଝିବୁନୁ। ଏଇ ଚିଠିଟା ପଢ଼ିକି ସେ ପୁଅର ଆଖିରୁ ଧାର ଧାର ଲୁହ ବାହାରି ପଡ଼ିଥିଲା। ଆଜି ପର୍ଯ୍ୟନ୍ତ ମାଆର ଆଖିକି ମୁଁ ଚିହ୍ନି ପାରିଲିନି, ଏତେ ଦିନ ମୋ ପାଖରେ ରହିକିରି। ସେଇଠି ସେ ବହୁତ ଭାଙ୍ଗି ପଡ଼ିଥିଲା। କହିଲା, କ'ଣ କଲି ମୁଁ? ତେଣୁ ସବୁ ଛାତ୍ରଛାତ୍ରୀମାନେ ଧ୍ୟାନ ଦିଅନ୍ତୁ। ମା ଏମିତି ଗୋଟେ ATM ଯେଉଁଠି ଦୁଃଖ ପୂରିକି ରୁହେ। ବାପ ଏମିତି ଗୋଟେ ATM ଯେଉଁଠି ପଇସା ନଥିଲେ ବି ସବୁ ଆଶା ପୂର୍ଣ୍ଣ ହୁଏ। ବାପା ମାଆକୁ ସଦାବେଳେ ଶାନ୍ତିରେ ରଖନ୍ତୁ, ସମ୍ମାନ ଦିଅନ୍ତୁ। ମୋର ଏତିକି ଅନୁରୋଧ।